ନମସ୍କାର। ଆଜି 11 ଜୁଲାଇ 2021, ରବିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଶସ୍ତାରେ ମିଳିବ ସୁନା। ଯଦି ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସୋମବାରଠୁ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। କାରଣ ସରକାର ଜୁଲାଇ 12ରୁ ସୋଭରାନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବିକ୍ରି ଜୁଲାଇ 16 ଯାଏଁ ଚାଲିବ। ଆରବିଆଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏହି ସମୟରେ ପ୍ରତି ଗ୍ରାମ ସୁନାର ମୂଲ୍ୟ ରହିବ 4807 ଟଙ୍କା। ଏହି ସ୍କିମ୍ ଆରବିଆଇ ସରକାରଙ୍କ ତରଫରୁ ଜାରି କରିଥାଏ। ସୋଭରନ୍ ଗୋଲ୍ଡ ବଣ୍ଡ 2021-22ର ଚତୁର୍ଥ କିସ୍ତି ସୋମବାରଠୁ 5 ଦିନ ଯାଏଁ ଚାଲିବ। ଯଦି ଗୋଲ୍ଡ ବଣ୍ଡ ପାଇଁ ଆପଣ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗ୍ରାମ ପିଛା 50 ଟଙ୍କା ରିହାତି ମିଳିବ। ଅର୍ଥାତ୍ ନିବେଶକ 1 ଗ୍ରାମ ସୁନାକୁ 4757 ଟଙ୍କାରେ କିଣିପାରିବେ। ହେଲେ ଏହି ଗୋଲ୍ଡ ବଣ୍ଡ ସୁନାକୁ କିଣିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଦେଶର ସମସ୍ତ bank, Stock Holding Corporation of India, ଡାକଘର ଓ ମାନ୍ୟତାପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜରେ ଉପଲବ୍ଧ ହେବ। ଏହାକୁ ଏନ୍ଏସ୍ଇ ଓ ବିଏସ୍ଇ ମାଧ୍ୟମରେ ବିକ୍ରି କରାଯିବ। କିନ୍ତୁ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଓ ପେମେଣ୍ଟ ବ୍ୟାଙ୍କରେ ଏହା ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, କ୍ଷୀର କମ୍ପାନୀ ମଦର ଡାଏରୀ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ଦିଲ୍ଲୀ ସମେତ ଅନ୍ୟ ସହରରେ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିଛି। ଏହି ନୂଆ ଦର ଆସନ୍ତାକାଲିଠୁ ଲାଗୁ ହେବ। ଏହା ପୂର୍ବରୁ କମ୍ପାନୀ 2019 ଡିସେମ୍ବରରେ କ୍ଷୀର ଦାମ ବୃଦ୍ଧି କରିଥିଲା। ରାଜଧାନୀ ଦିଲ୍ଲୀରେ ଦୈନିକ 30 ଲକ୍ଷ ଲିଟରରୁ ଅଧିକ ମଦର ଡାଏରୀ କ୍ଷୀର ବିକ୍ରି ହୋଇଥାଏ। ଏହା ପୂର୍ବରୁ ଅମୁଲ କମ୍ପାନୀ ଜୁଲାଇ 1 ତାରିଖରୁ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ବର୍ତ୍ତମାନ ମଦର ଡାଏରୀର ଟୋଲ୍ଡ ମିଲ୍କ 1 ଲିଟର ପିଛା 42 ଟଙ୍କାରୁ ବଢ଼ି 44 ଟଙ୍କା ହୋଇଛି। ଫୁଲ୍ କ୍ରିମ୍ ମିଲ୍କ 1 ଲିଟର ପିଛା 55ରୁ ବଢ଼ି 57 ଟଙ୍କା ହୋଇଛି। 47 ଟଙ୍କାରେ ମିଳୁଥିବା ଗାଈ କ୍ଷୀର ଲିଟରକୁ 49 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏହି କ୍ରମରେ ରାଜ୍ୟର 25,406 ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ବିଦ୍ୟାଳୟ ସହ ସଂଯୋଗ କରାଯିବ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ବାଲବାଟିକାରୁ ପାଠପଢ଼ା ଆରମ୍ଭ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ଲାଗି ଚାରିଜଣିଆ କମିଟି ଗଠନ କରାଯାଇଛି, ଯେଉଁଥିରେ ମହିଳା ଓ ଶିଶୁ ବିକାଶ ବିଭାଗ ଯୁଗ୍ମ ସଚିବ ରଶ୍ମିରଞ୍ଜନ ନାୟକ, ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀଧର ସାହୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ସତ୍ୟମୋହନ ସେନାପତି ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ଅଛି, ତେବେ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ଜୁଲାଇ 2021ରେ ବ୍ୟାଙ୍କରେ ଛୁଟି ତାଲିକାରେ ମୋଟ 15 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହି ମାସରେ ଅଧିକାଂଶ ସପ୍ତାହରେ ବ୍ୟାଙ୍କର ଛୁଟି ପଡ଼ୁଛି। ଶନିବାର ଅର୍ଥାତ୍ ଆଜିଠାରୁ ଆଗାମୀ କିଛି ଦିନ ପାଇଁ ବ୍ୟାଙ୍କ ସେବାଗୁଡ଼ିକ ବିଭିନ୍ନ ରାଜ୍ୟରେ ବନ୍ଦ ରହିବ। ଯେପରି 10 ଜୁଲାଇ ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ରବିବାର 11 ତାରିଖରୁ 18 ଜୁଲାଇ ପର୍ଯ୍ୟନ୍ତ ବ୍ୟାଙ୍କ ସେବାଗୁଡ଼ିକ ବନ୍ଦ ରଖାଯିବ। ଏହା ବ୍ୟତୀତ ସୋମବାର ଠାରୁ ଶନିବାର ମୋଟ 9 ଦିନ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। କିନ୍ତୁ 15 ଜୁଲାଇରେ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ। ଆରବିଆଇ କହିବା ଅନୁସାରେ ସୋମବାର ଠାରୁ ଅଲଗା ଅଲଗା ରାଜ୍ୟ ହିସାବରେ ବ୍ୟାଙ୍କର ଛୁଟିଗୁଡ଼ିକ ସ୍ଥିର କରାଯାଏ। ଏଥିସହ ଯେଉଁ ରାଜ୍ୟମାନଙ୍କରେ ଛୁଟି ସ୍ଥିର କରାଯାଇଛି, ସେହି ରାଜ୍ୟରେ ବ୍ୟାଙ୍କ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସଠାରେ ଦୁଇଟି ପୁସ୍ତକ, ରବିପ୍ରିୟ ଦାସଙ୍କ ଉର୍ବଶୀର ଗାଁ ଏବଂ ବିଜୟ ଅମୃତ କୁଲାଙ୍ଗେଙ୍କ ଆଜିର ଦିନଟି ମୋର ଉନ୍ମୋଚନ କରିଛନ୍ତି। କବି ରବିପ୍ରିୟ ଦାସଙ୍କ କବିତା ସଂକଳନ ଉର୍ବଶୀର ଗାଁ ପୁସ୍ତକଟିରେ ପ୍ରକୃତିର ମହନୀୟତା ସହିତ ତାଙ୍କ ଜୀବନ ଯାତ୍ରାର ଅନୁଭବର ସାବଲୀଳ ଉପସ୍ଥାପନ କବିତା ଗୁଡ଼ିକୁ ଅଧିକ ଆକର୍ଷଣୀୟ କରିପାରିଛି। ମୁଖ୍ୟମନ୍ତ୍ରୀ ପୁସ୍ତକର ସଫଳତା କାମନା କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ରୂପ ନେବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବ।
400 ମିଟର ଟ୍ରାକ୍ ଥିବା ଏକ ଇନଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏହା ସହ କଳିଙ୍ଗ ଷ୍ଟାଡିୟମ ପରିସରରେ ଏକ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ ନିର୍ମାଣ ହେବ, ଯେଉଁଠି ଡେଭିସ୍ କପ୍ ଭଳି ଷ୍ଟାଣ୍ଡାର୍ଡ ପ୍ରତିଯୋଗିତା ଖେଳାଯାଇପାରିବ। ଉଚ୍ଚ କାର୍ଯ୍ୟଦକ୍ଷତା କେନ୍ଦ୍ର ପାଇଁ ଆଉ ଏକ ବିଶ୍ୱସ୍ତରୀୟ ସୁଇମିଂ ପୁଲ୍ ନିର୍ମାଣ ହେବ। କେବଳ ଏତିକି ନୁହେଁ, ଆନ୍ତର୍ଜାତୀୟ ଇଭେଣ୍ଟ ହେଲେ ଆସୁଥିବା ଅତିଥିମାନଙ୍କ ପାଇଁ ଏକ ଗେଷ୍ଟ ହାଉସ୍ ନିର୍ମାଣ ହେବ। ଏହା ସହ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଏକ ସ୍ପୋର୍ଟ ହଷ୍ଟେଲ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ନିର୍ମାଣ ହେବ। ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷ ପାଇଁ ଏକ ନୂଆ ନିୟମ ଲାଗୁ ହେବ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ କେବଳ ନେଟ୍, ନ୍ୟାସନାଲ ଇଲିଜିବିଲିଟି ଟେଷ୍ଟ ନୁହେଁ, ପିଏଚଡି ମଧ୍ୟ ବାଧ୍ୟତାମୂଳକ। 2018ରେ ଏହି ନିୟମ ଆସିଥିଲା, କିନ୍ତୁ ଚଳିତ ବର୍ଷ ଏହା କାର୍ଯ୍ୟକାରୀ ହେବ। ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ପ୍ରାର୍ଥୀମାନଙ୍କୁ ପିଏଚଡି ଡିଗ୍ରୀ ହାସଲ କରିବା ବାଧ୍ୟତାମୂଳକ। ପୂର୍ବରୁ ପିଏଚଡି ଡିଗ୍ରୀ କିମ୍ବା ନେଟ୍ ମାଷ୍ଟର ଡିଗ୍ରୀ ସହ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଆବେଦନ କରୁଥିଲେ। ନିଯୁକ୍ତି ସମୟରେ ନିଟ୍ ପରୀକ୍ଷା ପାସ୍ କରିଥିବା ପ୍ରାର୍ଥୀମାନଙ୍କୁ ଅତିରିକ୍ତ 5ରୁ 10 ମାର୍କ ମିଳୁଥିଲା। ଅନ୍ୟପକ୍ଷେ ପିଏଚଡି ଡିଗ୍ରୀ ଥିବା ପ୍ରାର୍ଥୀମାନଙ୍କୁ ଅତିରିକ୍ତ 30 ମାର୍କ ମିଳୁଥିଲା। ପରବର୍ତ୍ତୀ ଖବର, 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବ ଟିସିଏସ୍ କମ୍ପାନୀ। ଦେଶର ଦ୍ୱିତୀୟ ବୃହତ୍ IT company TCS 40,000ରୁ ଅଧିକ ଫ୍ରେସର୍ସ ବା ନବାଗତଙ୍କୁ କଲେଜ କ୍ୟାମ୍ପସରୁ ସିଧା ନିଯୁକ୍ତି ପ୍ରଦାନ କରିବ। ଏନେଇ କମ୍ପାନୀ ଗ୍ଲୋବାଲ ହ୍ୟୁମାନ୍ ରିସୋର୍ସ ମୁଖ୍ୟ ମିଲିନ୍ଦ ଲକ୍କଡ଼ ସୂଚନା ଦେଇଛନ୍ତି। ଟିସିଏସ୍ କମ୍ପାନୀ ହେଉଛି ଦେଶର ସବୁଠାରୁ ବଡ଼ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା। କମ୍ପାନୀର କର୍ମଚାରୀ ସଂଖ୍ୟା 5 ଲକ୍ଷରୁ ମଧ୍ୟ ଅଧିକ। ତେବେ କମ୍ପାନୀ କରୋନା ମହାମାରୀ ମଧ୍ୟରେ ବି ଯୁବକଙ୍କୁ ନିଯୁକ୍ତି ଦେବା ବନ୍ଦ କରିବ ନାହିଁ। ଏହାକୁ ନେଇ ମିଲିନ୍ଦ କହିଛନ୍ତି, ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ। ଗତ ବର୍ଷ ନିଯୁକ୍ତି ପ୍ରକ୍ରିୟାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଭର୍ଚୁଆଲ ମୋଡରେ ସାକ୍ଷାତକାର ନିଆଯାଇଥିଲା। ଗତ ବର୍ଷ ମଧ୍ୟ କଲେଜ କ୍ୟାମ୍ପସରୁ 40,000 ଫ୍ରେସର୍ସ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସଂଖ୍ୟକ ଫ୍ରେସର୍ସକୁ ନିଯୁକ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ୟୁପିରେ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛି ବିଧେୟକ ଡ୍ରାଫ୍ଟ। ଏଣିକି ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସରକାରୀ ଚାକିରି। ଯୋଗୀ ସରକାର ଉତ୍ତରପ୍ରଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସମ୍ବନ୍ଧରେ ଏକ ସୂତ୍ର ପ୍ରସ୍ତୁତ କରିଛନ୍ତି। ଯେଉଁମାନଙ୍କ ଅଧୀନରେ ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ସେମାନେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ କିମ୍ବା ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଏହି ସଂକଳ୍ପରେ ଅନେକ ପ୍ରତିବନ୍ଧକକୁ ସୁପାରିଶ କରାଯାଇଛି। ବାସ୍ତବରେ ଉତ୍ତରପ୍ରଦେଶ ରାଜ୍ୟ ଆଇନ ଆୟୋଗ ଜନସଂଖ୍ୟା ନିୟନ୍ତ୍ରଣ ଆଇନର ଡ୍ରାଫ୍ଟରେ ଏଭଳି ଅନେକ ପ୍ରସ୍ତାବ ଦେଇଛନ୍ତି। ଏହି ଡ୍ରାଫ୍ଟ ଉପରେ ଆୟୋଗ ଲୋକଙ୍କଠାରୁ ଆପତ୍ତି ଏବଂ ପରାମର୍ଶ ଲୋଡ଼ିଛନ୍ତି, ଯାହା ଜୁଲାଇ 19 ସୁଦ୍ଧା ଇମେଲ statelawcommission@gmail.com କିମ୍ବା ଡାକ ମାଧ୍ୟମରେ ଆୟୋଗକୁ ପଠାଇ ପାରିବେ। ପରବର୍ତ୍ତୀ ଖବର, ଲକଡାଉନ କଟକଣା ଯୋଗୁଁ ବିହାରରେ ବନ୍ଦ ରହିଥିଲା ସ୍କୁଲ, କଲେଜ, ୟୁନିଭର୍ସିଟି ସୋମବାର ଠାରୁ ଖୋଲିବାକୁ ଯାଉଛି। 50% ଉପସ୍ଥାନ ସହ ଏହି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସରକାର ସୂଚନା ଦେଇଛନ୍ତି। ସ୍କୁଲ ଆସୁଥିବା ସମସ୍ତ ଛାତ୍ର ଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ କୋଭିଡ କଟକଣା ବାଧ୍ୟତାମୂଳକ କରାଯାଇଛି। ଅଧା ଛାତ୍ରଙ୍କ ପାଇଁ ଗୋଟିଏ ଦିନ ଓ ଅନ୍ୟ ଅଧା ଛାତ୍ରଙ୍କ ପାଇଁ ଗୋଟିଏ ଦିନ କ୍ଲାସ୍ ହେବ। ଏହାଦ୍ୱାରା ଶ୍ରେଣୀରେ ସାମାଜିକ ଦୂରତା ନିୟମ ପାଳନ କରିବା ସୁବିଧା ହେବ ବୋଲି କୁହାଯାଇଛି। ବିହାରର ଅତିରିକ୍ତ ମୁଖ୍ୟ ଶାସନ ସଚିବ କୁମାର ଏ ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଜୁଲାଇ 12 ତାରିଖ ଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ କୋଭିଡ ଗାଇଡ ଲାଇନ ମାଧ୍ୟମରେ ଖୋଲାଯିବ। ରାଜ୍ୟରେ କମୁଥିବା କରୋନା ସଂକ୍ରମଣକୁ ନଜର ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ହରିୟାଣାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜୁଲାଇ 16 ତାରିଖରୁ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି କରିଛନ୍ତି। ହରିୟାଣା ସରକାର କହିଛନ୍ତି କି ଛାତ୍ରଛାତ୍ରୀମାନେ ଅଭିଭାବକଙ୍କଠାରୁ ଅନୁମତି ପତ୍ର ଆଣି ସ୍କୁଲ ଆସିପାରିବେ। ଏହା ସହ ଗୁଜୁରାଟ ସରକାର ବି ଜୁଲାଇ 15ରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିର୍ଣ୍ଣୟ ନେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 22ରୁ ପ୍ରାୟ 200 କୃଷକ ସଂସଦ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଜି ଏ ନେଇ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ କହିଛନ୍ତି, ଯଦି କେନ୍ଦ୍ର କୃଷି ଆଇନ ଉପରେ ଆଲୋଚନା ଚାହୁଁଛି, ତେବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଯଦି ଆଲୋଚନା ନ ହୁଏ କିମ୍ବା ଫଳପ୍ରଦ ଫଳାଫଳ ମିଳିବ ନାହିଁ, ତେବେ ଜୁଲାଇ 22 ତାରିଖରୁ 200 କୃଷକ ସଂସଦ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଟିକାୟତ କହିଛନ୍ତି। ଏହା ସହ ଏଠାରେ କୌଣସି ଏଜେନ୍ସି ଅଛି ଯାହା ନିରପେକ୍ଷ ତଦନ୍ତ କରିପାରିବ? ଯଦି ନୁହେଁ, ତେବେ ଆମେ ଏହାକୁ ଜାତିସଂଘକୁ ନେବା ଉଚିତ କି ଭଳି ପ୍ରଶ୍ନ କରିଛନ୍ତି ଟିକାୟତ।
ପରବର୍ତ୍ତୀ ଖବର, ପୂର୍ବ ସପ୍ତାହରେ ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ପରେ ଦିଲ୍ଲୀ ରାଜନୀତି ସରଗରମ ରହିଛି। ଏହାରି ମଧ୍ୟରେ ଜୁଲାଇ 14ରେ ଦ୍ୱିତୀୟ ଥର ପାଇଁ ନିଜ ଟିମ୍ ସହ ପ୍ରଧାନମନ୍ତ୍ରୀ ପୁଣିଥରେ ବୈଠକ କରିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଜୁଲାଇ 8 ତାରିଖରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ହେଲେ ଆଗାମୀ ବୈଠକରେ କେଉଁ ବିଷୟ ଉପରେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅନୁମାନ କରାଯାଉଛି କି କରୋନା ସ୍ଥିତି ଉପରେ ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶରେ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶିଶୁଙ୍କୁ ଟିକାକରଣ ଆରମ୍ଭ ହେବ। ଟିକା ବିଶେଷଜ୍ଞ କମିଟି ମୁଖ୍ୟ ଏନ୍.କେ. ଆରୋରା ଆଜି ଏହା କହିଛନ୍ତି। ଦେଶରେ ଏବେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯାଉଛି, କିନ୍ତୁ ସେପ୍ଟେମ୍ବର ଆରମ୍ଭରୁ 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଟିକାକରଣ ଆରମ୍ଭ ହେବ। ଆସନ୍ତା କିଛି ସପ୍ତାହ ମଧ୍ୟରେ ଜାଇଡସ୍ ଟିକା ଜାଇଭକ୍ ଡିର ଏମର୍ଜେନ୍ସି ବ୍ୟବହାର ପାଇଁ ସ୍ୱୀକୃତି ମିଳିବ। ଯଦି ଡିସିଜିଆଇ ଅନୁମତି ମିଳେ, ତେବେ ବିଶ୍ୱର ଏହା ପ୍ରଥମ ଡିଏନ୍ଏ ଟିକା ହେବ। ଏହି ଟିକା ଛୁଞ୍ଚିବିହୀନ ଏବଂ ଏହା ଶିଶୁଙ୍କ ପାଇଁ ଅତି ସୁରକ୍ଷିତ। ଜେନେଟିକ୍ କୋଡ୍ ଡିଅକ୍ସିରିବୋନ୍ୟୁକ୍ଲିକ୍ ଏସିଡ୍ କିମ୍ବା ରିବୋନ୍ୟୁକ୍ଲିକ୍ ଏସିଡ୍ର କିଛି ଅଂଶ ଏହାର ପ୍ରସ୍ତୁତିରେ ବ୍ୟବହାର ହୋଇଛି। 12ରୁ 18 ବର୍ଷ ମଧ୍ୟରେ ଏହି ଟିକାର ପରୀକ୍ଷଣ ତଥା ମଧ୍ୟ କିଛି ମାସ ମଧ୍ୟରେ ମିଳିଯିବ। ପରବର୍ତ୍ତୀ ଖବର, ଆସନ୍ତା 2ରୁ 3 ଦିନ ଧରି ଦକ୍ଷିଣ ଉପକୂଳ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ସହ ବଜ୍ରପାତ ହୋଇପାରେ। ସେହିପରି କଟକ ଓ ନୟାଗଡ଼ର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଜି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ଆଜିଠାରୁ ଆସନ୍ତାକାଲି ସକାଳ 8ଟା 30 ମଧ୍ୟରେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ପୁରୀରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳରେ ବଜ୍ରପାତ ସହ ହାଲୁକା ବର୍ଷା ହୋଇପାରେ। ଆସନ୍ତାକାଲି ସକାଳ 8ଟା 30ରୁ 12 ତାରିଖ ସକାଳ 8ଟା 30 ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। 12 ତାରିଖ ସକାଳ 8ଟା 30ରୁ 13 ତାରିଖ ସକାଳ 8ଟା 30 ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 13 ତାରିଖ ସକାଳ 8ଟା 30ରୁ 14 ତାରିଖ ସକାଳ 8ଟା 30 ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଶକ୍ତିଶାଳୀ ସୌରଝଡ଼ ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହି ସୌରଝଡ଼ ରବିବାର କିମ୍ବା ସୋମବାର କୌଣସି ବି ସମୟରେ ପୃଥିବୀ ସହ ଧକ୍କା ହୋଇପାରେ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହି ଝଡ଼ କାରଣରୁ ଉପଗ୍ରହ ସିଗ୍ନାଲରେ ମଧ୍ୟ ବାଧା ଆସିପାରେ, ଯେଉଁଥିରେ ବିମାନର ଉଡ଼ାଣ, ରେଡ଼ିଓ ସିଗ୍ନାଲ, ଯୋଗାଯୋଗ, ପାଣିପାଗ ଉପରେ ପ୍ରଭାବ ଦେଖିବାକୁ ମିଳିପାରେ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସାର ଅନୁମାନ ଅନୁଯାୟୀ ଝଡ଼ ଘଣ୍ଟା ପ୍ରତି 16,09,344 କିମି ବେଗରେ ଆଗକୁ ମାଡ଼ି ଆସୁଛି। ଏହାର ବେଗ ଆହୁରି ମଧ୍ୟ ବଢ଼ିପାରେ। ବିଶେଷଜ୍ଞ ଅନୁଯାୟୀ, ଯଦି ମହାକାଶରେ ମହାଝଡ଼ ଆସେ, ତେବେ ପୃଥିବୀ ପୃଷ୍ଠରେ ପ୍ରାୟ ସବୁ ସହରର ବିଜୁଳି କଟିଯିବ। ପରବର୍ତ୍ତୀ ଖବର, ଏରିକ୍ ଗାର୍ସେଟି ଏବେ ଭାରତରେ ଆମେରିକାର ନୂଆ ରାଷ୍ଟ୍ରଦୂତ। ରାଷ୍ଟ୍ରପତି Joe Biden Los Angeles mayor Eric Garcetti ନାମକୁ ମନୋନୀତ କରିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆମେରିକୀୟ ସଂସଦର ଉଚ୍ଚଗୃହକୁ ସିନେଟରୁ ଅନୁମୋଦନ ମିଳିବା ପରେ 50 ବର୍ଷୀୟ ଗାର୍ସେଟି ଭାରତରେ ଉପସ୍ଥିତ ୟୁଏସ୍ ରାଷ୍ଟ୍ରଦୂତ ଜେନ୍ସ ଜଷ୍ଟରଙ୍କ ସ୍ଥାନ ନେବେ। ପରବର୍ତ୍ତୀ ଖବର, କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। କାଶ, ଜ୍ୱର, ସ୍ୱାଦ ଏବଂ ଘ୍ରାଣ ଶକ୍ତି ହରାଇବା ଏହି ମାରାତ୍ମକ ମହାମାରୀର ସାଧାରଣ ଲକ୍ଷଣ ଥିଲା। ଏବେ କିନ୍ତୁ ଏସବୁ ଲକ୍ଷଣ ନଥାଇ ବି ଲୋକେ କରୋନାରେ ଆକ୍ରାନ୍ତ ହେଉଛନ୍ତି। କରୋନାରେ ନୂଆ ଷ୍ଟ୍ରେନ୍ର ତାର ଏବେ ନୂଆ ଲକ୍ଷଣ ଦେଖାଉଛି। ସାମ୍ନାକୁ ଆସିଛି ଏହି କିଲର ଭାଇରସ ନୂଆ ରୂପ, ଯାହା ପୂର୍ବ ଲକ୍ଷଣଠାରୁ ପୂରାପୂରି ଭିନ୍ନ। ନିକଟରେ ହୋଇଥିବା ଏକ ଅଧ୍ୟୟନ ମୁତାବକ, ଏବେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଆଖି ନାଲି ପଡ଼ିବା ସହ ଫୁଲି ଯାଉଛି। ଏଥିସହ ଆଖିରୁ ଲଗାତାର ପାଣି ବାହାରିବା ଭଳି ସମସ୍ୟା ଦେଖାଦେଉଛି।